ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶକ୍ତି, ଶିଳ୍ପ, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ବିଭାଗ, ଓଡ଼ିଶା ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟର ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡର ସୌରାମାନଙ୍କ ସମେତ ଜନଜାତି ବର୍ଗର ସ୍ୱାଧୀନତା ସଂଗ୍ରାମୀମାନେ ଯେପରି ଭାବେ ଭୂଦାନ ଆନ୍ଦୋଳନ, ବେଠି ପ୍ରଥା ଆଦି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ଆଣିବାରେ ନିଜର ବଳିଦାନ ଦେଇଛନ୍ତି, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଅଛି। ରାୟଗଡ଼ା କିପରି ଏକ ଉନ୍ନତ ଜିଲ୍ଲାରେ ପ୍ରତିଷ୍ଠିତ ହେବ, ଆମର ସମ୍ବିଧାନକୁ କିପରି ସୁରକ୍ଷା ଦେଇପାରିବ, ସେଥିପାଇଁ ଆମର ଯୁବବର୍ଗଙ୍କୁ ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରାଇବା ପାଇଁ ମୁଁ ନିବେଦନ କରୁଛି। ଏବଂ ଆମର ରାଷ୍ଟ୍ର ଗୋଟିଏ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏହି ମୂଳ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରି ଆଜିର ଦିବସରେ ସଂକଳ୍ପ ନେବା ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଅଭିଭାଷଣ ରଖିଥିଲେ। ଏହି ଉତ୍ସବ ଅବସରରେ ରାୟଗଡ଼ା ଜିଲ୍ଲାର 7 ଜଣ ସ୍ୱାସ୍ଥ୍ୟକର୍ମୀ ବିଦ୍ୟାବତୀ ନାଗ, ସନ୍ତୋଷିନୀ ସ୍ୱାଇଁ, ସସ୍ମିତା ସେନାପତି, ଶାନ୍ତିକୁମାରୀ ଅଟକା, ଶାନ୍ତିଲତା ପ୍ରଧାନ, ଖିବାବ୍ଧି ତନୟା ଦାସ, ଅନୁପମା ନାଗ, ଆଇସିଡିସିଏସ୍ ବିଭାଗର 7 ଜଣ ଅଙ୍ଗନବାଡ଼ି କର୍ମୀ ସୁବାସିନୀ ନାୟକ, ଶୈଳେନ୍ଦ୍ରୀ ଶବର, ଟୁନି ସେଠୀର, ସ୍ନେହଲତା ମହାପାତ୍ର, ଲକ୍ଷ୍ମୀ ପାତ୍ର, ହେମଲତା ମୁଟୁକା, ସୁନିତା ଶବର ଏବଂ ରାୟଗଡ଼ା ପୌର ପରିଷଦର ସୁନ୍ଦର ରାଓ ମଣିଆକା, କାଶୀ ବୈଦ୍ୟ, ଶେଖ ଇମ୍ରାନ, ଏମ୍ ରାମବାବୁ, ମଣି ଶଗଡ଼ିଆ 5 ଜଣ କର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ କୃତି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା 12 ଜଣ କୃତି ପ୍ରତିଯୋଗୀଙ୍କ ନାମ ପଠନ କରାଯାଇଥିବା ବେଳେ କୋଭିଡ କଟକଣା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପୁରସ୍କାରଗୁଡ଼ିକୁ ସମ୍ପୃକ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ପ୍ରାତଃ 5 ଘଣ୍ଟିକା ସମୟରେ ରାୟଗଡ଼ା ସହର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାମଦୂତ ପ୍ରଚାର କରିଥିଲେ। ସହରର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କୋଭିଡ-19 ନିୟମ ଅବଲମ୍ବନ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ସହରର ଅବସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମାଲ୍ୟାର୍ପଣ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଶ ତଥା ରାଜ୍ୟ ମହାମାରୀ କରୋନା ସହିତ ଲଢ଼େଇ କରୁଥିବା ହେତୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ-19 ନିୟମ ଅନୁଯାୟୀ ଜିସିଡି ପଡ଼ିଆଠାରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଓ ଶ୍ରୀ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସହରରେ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ବିଭାଗୀୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ରାୟଗଡ଼ାକୁ ଆଜି ଗୋଟେ ମହତ୍ଵ ଦିନରେ ଉପସ୍ଥିତ ରହିଛନ୍ତି, କ'ଣ କହିବେ ସାର୍?
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କୁ କି ମୋତେ ସୁଯୋଗ ଦେଲେ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପହଞ୍ଚି ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ। କୋଭିଡ଼ ମହାମାରୀ ସମୟରେ ଅତ୍ୟନ୍ତ ନିଡ଼ାମ୍ବରରେ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଆଜି ରାୟଗଡ଼ା ଶାସନ ପ୍ରଶାସନ ଏଇଠାକୁ ପାଳନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଗୋଟେ
ତା ସହିତ ରାୟଗଡ଼ା ଆଦିମ ଆଦିବାସୀମାନେ ଯେଉଁଭଳି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ସେ ରକ୍ତ ତର୍ପଣ କରିଥିଲେ, ସେଇଥିପାଇଁ ମୁଁ ସେ ଆଦିମ ଆଦିବାସୀମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଗୋଟେ ଉନ୍ନତ ଜିଲ୍ଲା କିଭଳି ପ୍ରତିଷ୍ଠିତ ହୋଇପାରିବ, ଆମର ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ସେଇଥିପାଇଁ ଯୁବକମାନଙ୍କୁ ଆଜି ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମରି ରାଷ୍ଟ୍ର ଗୋଟେ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ର।
ରେ ସମ୍ବିଧାନ ସର୍ବୋପରି, ଏ ମୂଳ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରିବା। ଆଜିର ଦିବସରେ ଏ ସଂକଳ୍ପ ଆମେ ସମସ୍ତେ ଗ୍ରହଣ କରିବା।
ସାର୍, ଗୋଟେ କଥା, ଏବେ ଡିଜିଟାଲ ପ୍ରଚାରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 5 ଜଣ ମଧ୍ୟରେ ଘର ଘର କ୍ୟାମ୍ପେନିଂ କରିବେ, କିନ୍ତୁ ରାୟଗଡ଼ା ଜିଲ୍ଲାର 61ଟି ପଞ୍ଚାୟତରେ ମୋବାଇଲ ଟାୱାର ନାହିଁ, ନେଟୱାର୍କର ବ୍ୟବସ୍ଥା ନାହିଁ। ସାର୍, ଡିଜିଟାଲ ପ୍ରଚାର କେତେ ଦୂର ସଫଳ ହେଇପାରିବ ବୋଲି ଆମେ ଆଶା କରିପାରିବା?
ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ କଲେ। ମୁଁ ଜିଲ୍ଲାପାଳଙ୍କ ସହିତ ଏବେ ଚର୍ଚ୍ଚା କରୁଥିଲି। ଏଇଠି ଯେତେବେଳେ ରେଳ ମନ୍ତ୍ରୀ ଆଗମନ କରିଥିଲେ, ତାଙ୍କୁ ନିବେଦନ ରଖାଯାଇଛି। 36ଟି ଟାୱାର ଏପ୍ରୁଭ୍ ହେଇଛି, ପୂର୍ବରୁ ଯେଉଁଟା ଏପ୍ରୁଭ୍ ଥିଲା। ଆଗାମୀ ଦିନରେ ଆହୁରି କିଭଳି କମ୍ୟୁନିକେସନ୍ ଟାୱାର ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ, ଯେଉଁଠି ଆଦିମ ଆଦିବାସୀମାନେ ଯେଉଁ ବନଗ୍ରାମରେ ରହୁଛନ୍ତି, ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖରେ କିଭଳି ଡିଜିଟାଲ ସୁବିଧା ପହଞ୍ଚି ପାରିବ। ଆଜିର ଯୁଗ ହେଲା ଡିଜିଟାଲ ଯୁଗ, ବିଗ୍ ଡାଟାର ଯୁଗ, ଆଇଓଟିର ଯୁଗ, ମେସିନ୍ ଲର୍ଣ୍ଣିଂର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଏଇ ଯୁଗରେ ଆମେ ଯଦି ଗ୍ରାମାଞ୍ଚଳର ଶିକ୍ଷିତ ଯୁବକମାନଙ୍କୁ ସାମିଲ ନ କରିପାରିବା, ତାହେଲେ ଗୋଟେ ସମାନ୍ତରାଳ ସମାଜ ଗଠନ କରିବାରେ ବ୍ୟାଘାତ ପାଇବା। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି କି ଯେଉଁ କଳାହାଣ୍ଡି ଆଉ ଅବିଭକ୍ତ କୋରାପୁଟ, ରାୟଗଡ଼ା ସବୁ ଜିଲ୍ଲାରେ କିଭଳି ଅପହଞ୍ଚ ଇଲାକାରେ ଆମେ କନେକ୍ଟିଭିଟି ପାଇପାରିବା, ଡିଜିଟାଲ ସେବା ପାଇପାରିବା, ସେଥିପାଇଁ ପ୍ରୟାସ କରିବା। ସାମିଲ ହେଲେ ଆଉ ନିଜର ଶହାଦତ ଦେଲେ। ଆମର ଏ ଅଞ୍ଚଳ ଅନେକ ଲୋକ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ନାଁ ଯେଉଁମାନଙ୍କର ଉଲ୍ଲେଖ ଅଛି।
ରାୟଗଡ଼ା ଜିଲ୍ଲାରୁ ରବି ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।